ଗୋଟିଏ କଥା କେବଳ ମୁଁ କହିବା ପାଇଁ ଚାହୁଁଛି, ମୋଦି ଗ୍ୟାରେଣ୍ଟି କହିଲେ ଗତ 2019 ସାଧାରଣ ନିର୍ବାଚନରୁ 235ଟି ପ୍ରୋମିଜେସ୍ ଦେଶବାସୀଙ୍କ ପାଇଁ କରିଥିଲେ ମୋଦିଜୀ, ସେଥିରୁ 222ଟି ପୂରଣ କରିଥିଲେ, ଅର୍ଥାତ୍ 95% ତାକୁ ପୂରଣ କରିଥିଲେ। ଯେଉଁ ପ୍ରମୁଖ ମୁଦ୍ଦା ଆମେ ରେଗୁଲାରଲି ରଖି ଆସୁ ସେ ଚାରି ପାଞ୍ଚଟି ବିଷୟ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ମୋଦି ଟୁ ଗଭର୍ଣ୍ଣାନ୍ସର ଯେଉଁ ଅଗଷ୍ଟ 5 ତାରିଖ ଐତିହାସିକ 370 ଧାରା 35A ଉଚ୍ଛେଦ ହେଇଥିଲା, ଯେଉଁଟା ଆମର ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ସେ ପ୍ରୋମିଜେସ୍ ଥିଲା ଏବଂ ସର୍ବପ୍ରମୁଖରେ ରାମ ମନ୍ଦିର କଥା ମଧ୍ୟ ପ୍ରୋମିଜେସ୍ ଥିଲା। ସେଇଭଳି CAAର ପ୍ରୋମିଜେସ୍ ଥିଲା, ଆଉ ସମାନ ନାଗରିକ ସଂହିତାର ମଧ୍ୟ ପ୍ରୋମିଜେସ୍ ଥିଲା, ସମସ୍ତଙ୍କୁ ପାଣିର, ସମସ୍ତଙ୍କୁ ଘରର, ଏସବୁ କଥା ଥିଲା। ସେ ପରିପ୍ରେକ୍ଷୀରେ 235ରୁ 222 ପୂରଣ ହେଇଛି।